କମଲ ଅପ୍ଟିକାଲ ଦ୍ୱାରା ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର। କେନ୍ଦ୍ରାପଡ଼ା ସହରର ବହୁ ପ୍ରତିଷ୍ଠିତ କମଲ ଅପ୍ଟିକାଲ ଏବଂ ଡକ୍ଟର ଅଗ୍ରୱାଲ ଆଇ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କମଲ ଅପ୍ଟିକାଲ ଓନର ଶ୍ରୀ ସତ୍ୟବ୍ରତ ସିଂହଙ୍କ ନେତୃତ୍ୱରେ ତିନିମୁହାଣୀ ସ୍ଥିତ କମଲ ଅପ୍ଟିକାଲ ପରିସରରେ ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଡକ୍ଟର ଅଗ୍ରୱାଲ ଆଇ ହସ୍ପିଟାଲ କଟକ ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କେନ୍ଦ୍ରାପଡ଼ା କମଲ ଅପ୍ଟିକାଲରେ କ୍ୟାମ୍ପ କରି ଲୋକମାନଙ୍କ ଚକ୍ଷୁ ଚିକିତ୍ସା କରିଥିଲେ। ସ୍ଥାନୀୟ କେନ୍ଦ୍ରାପଡ଼ା ପୌରପାଳିକାର 21 ଗୋଟି ୱାର୍ଡ ଏବଂ ସ୍ଥାନୀୟ ଗୁଲନଗର, ଗରାପୁର, ଦୁହୁରିୟା, କୋଶିଆପାଳ ଆଦି ଅଞ୍ଚଳରୁ ବହୁ ଚକ୍ଷୁ ରୋଗୀ ଏହି ଆଇ କ୍ୟାମ୍ପରେ ଅଂଶଗ୍ରହଣ କରିଥିଲେ। ଡକ୍ଟର ଅଗ୍ରୱାଲ ଆଇ ହସ୍ପିଟାଲ ପକ୍ଷରୁ ରାଜ୍ୟର ବହୁ ସୁନାମଧନ୍ୟ ପ୍ରତିଷ୍ଠିତ ଡକ୍ଟରମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଡାକ୍ତର ରଶ୍ମିରେଖା ସାହୁ ରୋଗୀମାନଙ୍କ ଚିକିତ୍ସା କରିଥିବା ବେଳେ କ୍ୟାମ୍ପ ସଂଯୋଜକ ଲକ୍ଷ୍ମୀଧର ବେହେରା କ୍ୟାମ୍ପକୁ ସଂଯୋଜନା କରିଥିଲେ। କ୍ୟାମ୍ପକୁ ପରିଚାଳନା କରିଥିଲେ ଗୋରାଚାନ୍ଦ ମହାରଣା ଏବଂ ରାକେଶ କୁମାର ଲେଙ୍କା। କ୍ୟାମ୍ପର ବିଶେଷତ୍ୱ ସମସ୍ତ ରୋଗୀମାନଙ୍କୁ ଏହି ଶିବିରରେ ଚିହ୍ନଟ କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ କଟକ ସ୍ଥିତ ଡକ୍ଟର ଅଗ୍ରୱାଲ ଆଇ ହସ୍ପିଟାଲ ପକ୍ଷରୁ ରୋଗୀମାନଙ୍କୁ ହସ୍ପିଟାଲ ଦ୍ୱାରା ଗାଡ଼ିରେ ନେଇ ସେଠାରେ ସୁନାମଧନ୍ୟ ଡାକ୍ତରଙ୍କ ଗହଣରେ ନିଃଶୁଳ୍କ ଭାବରେ ସୁସ୍ଥ ହେବା ପର୍ଯ୍ୟନ୍ତ ଚିକିତ୍ସା କରାଯିବ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ମୁଁ ହେଉଛି ଗୋରାଚାନ୍ଦ ମହାରଣା, ଡକ୍ଟର ଅଗ୍ରୱାଲ ଆଇ ହସ୍ପିଟାଲ DRT executive ଅଛି। ଆଜି ଆମର I checkup ହେଉଛି କମଲ ଅପ୍ଟିକାଲ ରେ ଡକ୍ଟର ଅଗ୍ରୱାଲ ଆଇ ହସ୍ପିଟାଲ ତରଫରୁ, ଯେଉଁଟାକି ଆମେ ଫ୍ରି ଅଫ୍ କଷ୍ଟ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଯେଉଁଟାକି
ସବୁ ବ୍ୟବସ୍ଥା ଅଛି ଲୋକମାନଙ୍କ ପାଇଁ?
ଲୋକମାନଙ୍କ ପାଇଁ ହେଉଛି
ଦେଇପାରିବେ, କୋଉ କୋଉ ଫ୍ରିରେ କୋଉ କୋଉ ଜିନିଷ ହେଇପାରିବ?
ଫ୍ରିରେ ଆପଣଙ୍କର ଦେଖନ୍ତୁ, ବିଏସ୍କେୱାଇରେ ତ ଲଗଭଗ ସବୁ ପଳେଇ ଆସୁଛି। ତାପରେ ESI, TPA ବି ଅଛି ଆମର, 56 ପ୍ରକାର ଇନ୍ସୁରାନ୍ସ ଆମେ ଆଭେଲ୍ କରୁଛୁ, ଯେଉଁଟାକି ଲଗଭଗ ସବୁ କଭର୍ ହେଇଯାଉଛି। ରେଲୱେ ଏମ୍ପ୍ଲୟମେଣ୍ଟ ଅଛି। ତେଣୁକରି ଆ ଦେହରେ ଏଇଟା ହେଉଛି ଆମର ଯେଉଁ କ୍ୟାମ୍ପ ସ୍ଲିପ୍ ଗୋଟେ ଦିଆଯିବ, ଯେଉଁଠିକି ହସ୍ପିଟାଲରେ ଆପଣ 30 ଦିନ ଯାଏଁ ଟୋଟାଲ୍ ଫ୍ରି ଅଫ୍ କଷ୍ଟ ଆପଣ ଦେଖେଇ ପାରିବେ। ଡକ୍ଟର କନସଲଟେସନ୍, I checkup ଦୁଇଟା ଯାକ ଫ୍ରି।
ସାର୍, କ'ଣ କ'ଣ ଆଖିର କୋଉ କୋଉ ସମସ୍ୟା ଏଠି ଆପଣ?
ଏଠି ଆମେ ରେଟିନା ଡିଟେକ୍ଟ କରିପାରିବୁ, କାଟାରାକ୍ଟ ଡିଟେକ୍ଟ କରିପାରିବୁ, pterygium, any kind of eye disease। ଆମେ ଯେଉଁମାନେ AR, ଆମେ ଯେଉଁମାନେ AR plus ଆମର ଭିଜନ୍ ଟେଷ୍ଟରେ ସବୁ ପ୍ରକାର ମେଜର I problem ଆମେ ଏଇଟା ଡିଟେକ୍ଟ ହେଇପାରିବ।
କୋଉ କୋଉ ଏକ୍ସପର୍ଟ, କୋଉ ଡାକ୍ତର ମାନେ ରହୁଛନ୍ତି, ତାଙ୍କ ନାଁ?
ଆମର ଡକ୍ଟର ନବରତ୍ନ ଧନୁକା, ରିନାଉଣ୍ଡ ଡକ୍ଟର, ଦେବୀ ଐଶ୍ୱର୍ଯ୍ୟା ଦାସ, ପୂର୍ଣ୍ଣିମା ବିଶ୍ୱାଳ, ଓମିକା ପ୍ରିୟଦର୍ଶିନୀ, ପୂଜା କିଶୋର, ଅନୁଜା ମହାନ୍ତି, ଜ୍ୟୋତିପ୍ରକାଶ ବେହେରା, ବହୁତ ଆମର ଏମିତି ସୁନାମଧନ୍ୟ ଡକ୍ଟର ସବୁ ଅଛନ୍ତି, ରିନାଉଣ୍ଡ ଡକ୍ଟର ସବୁ।
ଏ ସାର୍, ଯେଉଁ କ୍ୟାମ୍ପ କରାଯାଉଛି, କ'ଣ ସୁଲଭ ପୁରା ଫ୍ରିରେ କରାଯାଉଛି?
କ୍ୟାମ୍ପରେ ଟୋଟାଲ୍ ଫ୍ରି ଅଫ୍ କଷ୍ଟ। ଆପଣଙ୍କର OPD ପୁରା ଟୋଟାଲି ଫ୍ରି, ବିଏସ୍କେୱାଇରେ ଆପଣଙ୍କର ସର୍ଜରୀ ଫ୍ରି। ତାପରେ ଯେତେବେଳେ ଆପଣଙ୍କର ESI ବି ରିଫରାଲ୍ ହେଲେ ସେଇଟା ବି ହେଇଯାଉଛି। ପ୍ଲସ୍ ଇନ୍ସୁରାନ୍ସ ବି ଆଭେଲ୍ କରାହେଉଛି, 56 ପ୍ରକାର ଇନ୍ସୁରାନ୍ସ ଆଭେଲ୍ କରାହେଉଛି। ସବୁ ବହୁତ କିଛି ଇଏ ଅଛି, ଯେଉଁଟାକି ଆପଣଙ୍କୁ ଚାର୍ଜେସ୍ ଲାଗିବନି କୌଣସିଥିରେ।
ଯେଉଁ କ୍ୟାମ୍ପରେ ଯେଉଁମାନେ ବଞ୍ଚିତ ରହିବେ, ଆସିପାରିବେନି, ଜାଣିପାରିଲେନି କି କ'ଣ, ସେମାନେ କେମିତି କ'ଣ ସର୍ଭିସ୍ ଦେବେ? ପଛରେ ଜାଣିଲା ପରେ କେମିତି ସର୍ଭିସ୍ ଦେବେ?
ସେମାନେ ବି କମଲ ଅପ୍ଟିକାଲରୁ ଆସିକିରି ବି ନେଇକି ଯାଇପାରିବେ, ଗୋଟେ ସ୍ଲିପ୍ ନେଇକି ଯାଇପାରିବେ, ଦେଖେଇ ପାରିବେ।
କେମିତି କ'ଣ ଆଜି କ୍ୟାମ୍ପ ହେଲା, ଅର୍ଗାନାଇଜ ହେଲା, କେମିତି ଜାଣିଲେ, କେମିତି କ'ଣ କେନ୍ଦ୍ରାପଡ଼ାକୁ ଚାହିଁଲେ କରିବେ ବୋଲି କ୍ୟାମ୍ପ, କ'ଣ କେମିତି?
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ସୋସିଆଲ ସର୍ଭିସ୍ ଟାଇପ୍ର। ଆମେ ଓଡ଼ିଶାରେ ସବୁ ଜାଗାରେ ଆମର କ୍ୟାମ୍ପ ହେଉଛି, ସବୁ ଡିଷ୍ଟ୍ରିକ୍ଟରେ କ୍ୟାମ୍ପ ହେଉଛି। ଡକ୍ଟର ଅଗ୍ରୱାଲ ଆଇ ହସ୍ପିଟାଲ ସମସ୍ତେ ଜାଣନ୍ତୁ, ଏଇଟା ହେଉଛି ଆମର ମୋଟୋ। ଏଇଟା ଆମର କିଛି ପ୍ରଫିଟ୍ ପାଇଁ କିଛି କରୁନୁ।
ସାର୍, କୋଉ ଜାଗା ଲୋକେସନଟା ଆପଣଙ୍କର?
ଲୋକେସନ୍ ଲିଙ୍କ ରୋଡ଼, ଡକ୍ଟର ଅଗ୍ରୱାଲ ଆଇ ହସ୍ପିଟାଲ, ପୁରା ଲିଙ୍କ ରୋଡ଼, ଯେଉଁଠିକି ପୁରା ଛକ ଉପରେ ରହୁଛି।
ଯିଏ ଯାଇ ଚାହିଁବ ସେ
ଯିଏ ଚାହିଁବ ଯାଇପାରିବ, କିଛି ଇଏ ନାହିଁ ଯେ ଆପଣ ଥରେ ଯାଇକି ଦେଖନ୍ତୁ।
ସତ୍ୟବ୍ରତ ସିଂହ, କମଲ ଅପ୍ଟିକାଲ ପ୍ରୋପାଇଟର। ନାଇଁ, ଯେହେତୁ ଏ ଗୋଟା ମଫସଲ ଏରିଆ, କେନ୍ଦ୍ରାପଡ଼ା ଟାଉନ୍ ହେଲେ ବି ମଫସଲ ଏରିଆ, ଏଠି ଆଖିର ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ଏଇଟା ଆମେ ଭଲ ହସ୍ପିଟାଲକୁ କରାଉଛୁ। ଆଉ ଏଇଟା ହେଉଛି ଅଗ୍ରୱାଲ ଆଇ ହସ୍ପିଟାଲ, କଟକ ଆଉ ଭୁବନେଶ୍ୱରରେ ତାଙ୍କର ବ୍ରାଞ୍ଚ ଅଛି। ଅଲ୍ ଓଭର ଓଡ଼ିଶା, ଇଣ୍ଡିଆରେ ତାଙ୍କର ବ୍ରାଞ୍ଚ ଅଛି। ଆଉ ଆମେ ଭଲ ଭଲ କ୍ୟାମ୍ପମାନଙ୍କୁ ଆଣିକିନା, ହସ୍ପିଟାଲମାନଙ୍କୁ ଆଣିକି କେମିତି କେନ୍ଦ୍ରାପଡ଼ାରେ ଯେତେ ଲୋକ ଅଛନ୍ତି ତାଙ୍କୁ ଭଲ ଚିକିତ୍ସା ଦେବା ପାଇଁ ଆମର ଉଦ୍ୟମ ଜାରି ରଖୁଛୁ। ଆସନ୍ତା ଆଜକୁ 22-23 ବର୍ଷ ହେଲାଣି ଆମର ଏଇ ଅନୁଷ୍ଠାନ ସବୁବେଳେ ଏଇ ଲୋକଙ୍କ ସେବାରେ ଲାଗିକି ଅଛୁ। ଆଉ ଆଗକୁ ଆହୁରି ମଧ୍ୟ ଭଲ ଭଲ ପଦକ୍ଷେପ ନେବୁ ବୋଲିକିନା ଆମେ ଆମର ଉଦ୍ୟମ ଜାରି ରଖିଥିବୁ, ଇଚ୍ଛା ବି ଅଛି। ତେଣିକି
କୋଉ ଭଳିଆ, କୋଉ ଟାଇପ୍ର ସାର୍ ଆଜି ଚେକଅପ୍ ହେଉଛି, କ'ଣ କ'ଣ?
ଏଠି ସବୁ ରେଟିନା, କର୍ନିଆ, ଗ୍ଲୁକୋମା ଆଉ କ୍ୟାଟ୍ରାକ୍ଟ ସବୁର ଫ୍ରିରେ ସବୁ ଆମେ କରାଉଛୁ କମଲ ଅପ୍ଟିକାଲ ଏବଂ ଡକ୍ଟର ଅଗ୍ରୱାଲ I clinic.
ଆଇ ହସ୍ପିଟାଲ।
କେମିତି କ'ଣ ଲୋକ ଆସୁଛନ୍ତି, କେମିତି?
ଲୋକମାନଙ୍କୁ ପ୍ରଚାର କରାହେଇଛି, ଲିଫଲେଟ୍ ଦିଆହେଇଛି, ଗାଁ ଗାଁ ବୁଲା ହେଇକିନା କୁହାହେଇଛି। ଆଜି 200ରୁ 300 ଭଳିଆ ଲୋକଙ୍କୁ ଆମେ ଟାର୍ଗେଟ୍ ରଖିଛୁ। ଆଉ ଏପର୍ଯ୍ୟନ୍ତ ବି ଆମର ନମ୍ବର 72 73 ହେଇସାରିଲାଣି। ଆହୁରି ଲୋକମାନେ ଆସୁଛନ୍ତି, ଆସିବେ ମଧ୍ୟ।
ଯେଉଁମାନେ ଅସ୍ତ୍ରୋପଚାର ପାଇଁ ଚିହ୍ନଟ ହେଲେ, ସେମାନେ କେମିତି କ'ଣ ଆଗାମୀ?
ସେମାନଙ୍କର ଫ୍ରିରେ ଆମେ ଆମର ଉଦ୍ୟମ ପ୍ଲସ୍ ଅଗ୍ରୱାଲ ଆଇ ହସ୍ପିଟାଲ ଉଦ୍ୟମରେ ଆମେ ତାଙ୍କୁ ଫ୍ରିରେ I checkup କରେଇବୁ। ଗୋଟେ ପଇସା ବି ତାଙ୍କର ଖର୍ଚ୍ଚ ହେବନି। ଯିବା ନା, ଖର୍ଚ୍ଚ କରିବା ପାଇଁ ପଡ଼ିବନି।
କେମିତି ଲକ୍ଷ୍ୟ ରଖିଛନ୍ତି, ଯେଉଁମାନେ ବଞ୍ଚିତ ଧନ୍ୟ ଆଜି ରହିଲେ, କିଛି ଲୋକ ଆସିପାରିଲେନି?
ସେମାନେ ପୁଣି ପ୍ରତି ମାସକୁ ମାସ ଥରେ ଲେଖା ରଖାହେବ। ପ୍ରତି ମାସକୁ ମାସ ସେବା ଯୋଗାଇ ଦିଆହେବ ଫ୍ରିରେ।